ଚାଲନ୍ତୁ ଜାଣିବା, ଲୁଣ ଡବାରେ କେଉଁ ଗୋଟିଏ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ କେବେ ଦେଖାଯିବ ନାହିଁ। ଲୁଣ ହେଉଛି ମନୁଷ୍ୟର ଆୟୁଷ ବଢ଼ାଇପାରେ କିମ୍ବା କମ୍ ମଧ୍ୟ କରିପାରେ। ଏହାର କିଛି ଜ୍ୟୋତିଷ ଉପାୟ ଅନୁଯାୟୀ ଜୀବନରେ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିହେବ। ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିନିଧି ମନାଯାଇଥାଏ ଏବଂ ଏହାକୁ କେବେ ବି ଲୁହା, ପ୍ଲାଷ୍ଟିକ୍ କିମ୍ବା ଅନ୍ୟ ଧାତୁର ପାତ୍ରରେ ରଖିବା ଉଚିତ ନୁହେଁ। ଏହାକୁ ଆପଣ କାଚ ପାତ୍ରରେ ରଖିପାରିବେ। ଲୁଣର ପ୍ରୟୋଗ କରି ରାହୁ କେତୁ ଦୋଷ ମଧ୍ୟ ଦୂର କରାଯାଇପାରିବ। ଲୁଣ ତଳେ ପଡ଼ିବାକୁ ଭଲ ମନାଯାଏ ନାହିଁ। ଏହାକୁ ଦୁର୍ଭାଗ୍ୟ ଏବଂ ବିପଦର ସୂଚକ ମନାଯାଇଥାଏ। ଯେଉଁ କାରଣରୁ ଚନ୍ଦ୍ରମା ଏବଂ ଶୁକ୍ର ଦୁର୍ବଳ ହେବା କାରଣରୁ ପରିବାରରେ ସମସ୍ୟା ଦେଖାଦେଇଥାଏ। ଲୁଣକୁ ସିଧାସଳଖ କାହାରି ହାତରେ ଦେବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସମ୍ବନ୍ଧ ଖରାପ ହୋଇପାରେ। ସପ୍ତାହକୁ ଥରେ ପାଣିରେ ଲୁଣ ମିଶାଇ ଘରକୁ ପୋଛା ଲଗାଇଲେ ଘରୁ ନକାରାତ୍ମକ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସକାରାତ୍ମକ ମଧ୍ୟ ଆସିଥାଏ। ଘରେ ଧନର ବୃଦ୍ଧି କରିବା ପାଇଁ ଏକ କାଚ ଗ୍ଲାସରେ ପାଣି ନେଇ ଲୁଣ ମିଶାଇ ଘରର ଐଶାନ୍ୟ କୋଣରେ ରଖି ଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଦୂର ହୋଇଯିବ। କିନ୍ତୁ ମଝିରେ ମଝିରେ ସେହି ପାଣିକୁ ବଦଳାଇ ଦେବା ଉଚିତ। ଘରର ବାଥରୁମରେ ଅଧିକ ନକାରାତ୍ମକ ରହିଥାଏ, ତେଣୁ ବାଥରୁମ୍ ଭିତରେ ଏକ କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ, ଯାହାଦ୍ୱାରା ନକାରାତ୍ମକ ଦୂର ହୋଇଯିବ। ଘରେ ଛୋଟ ପିଲା କିମ୍ବା ଅନ୍ୟ କୌଣସି ଲୋକକୁ ନଜର ଦୋଷ ଲାଗିଥାଏ, ତେବେ ଏକ ମୁଠା ଲୁଣ ନେଇ ଶରୀର ଚାରିପଟେ ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଶୋଇବା ସମୟରେ ମୁଣ୍ଡକୁ ପୂର୍ବ ଦିଗକୁ ରଖି ମୁଣ୍ଡ ପାଖରେ ଏକ ପାତ୍ରରେ ସନ୍ଦର୍ଭ ଲୁଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ମଙ୍ଗଳ ଏବଂ ଚନ୍ଦ୍ରମା ଦୋଷ ଆପଣଙ୍କ ଜାତକରେ ଲାଗିଥିଲେ 21 ଦିନ ପର୍ଯ୍ୟନ୍ତ ଏକ ମୁଠା ଲୁଣ 7 ଥର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୁଲାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଯଦି ଆପଣ ଚିନ୍ତିତ ରହୁଛନ୍ତି ଏବଂ ମନ ବିଚଳିତ ରହୁଛି, ତେବେ ଏକ ଚିମୁଟା ଲୁଣ ନେଇ ମୁଣ୍ଡ ଉପରେ ଦେଇ 7 ଥର ବୁଲାଇ କୌଣସି ଗଛ ତଳେ ପକାଇ ଦିଅନ୍ତୁ। ଏହି ପ୍ରୟୋଗ ଦ୍ୱାରା ମନ ଶାନ୍ତ ରହିବ। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ ଘରର ସମସ୍ତ ସ୍ଥାନରେ ଅଳ୍ପ ଅଳ୍ପ ଲୁଣ ନିଶ୍ଚୟ ରଖିଦିଅନ୍ତୁ। ତାହାକୁ ପ୍ରତି ସପ୍ତାହରେ ବଦଳାଇ ଦିଅନ୍ତୁ। ଲୁଣ ଡବାରେ 5ଟି ଲବଙ୍ଗ ରଖିଲେ ଉଭୟ ଶୁକ୍ର ଏବଂ ଶନିଙ୍କର ସଂଯୋଗ କାରଣରୁ ଧନର ଯୋଗ ବନିଥାଏ। ଏହାଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଲୁଣ ଡବାରେ 5ଟି ତୁଳସୀ ପତ୍ର ରଖିଦିଅନ୍ତୁ। ଏହାଦ୍ୱାରା ଧନ ଯୋଗ ସୃଷ୍ଟି ହୋଇଥାଏ।